ଭଙ୍ଗା ଦଦରା ଘର। ଏହି ଘରେ ରହୁଛନ୍ତି ବୃଦ୍ଧ ଦଣ୍ଡପାଣି ବିଶ୍ୱାଳ। ବୟସର ଅପରାହ୍ନରେ ବି ମୁଣ୍ଡ ଉପରେ ପରିବାର ପାଳିବାର ବୋଝ, ହେଲେ କରିବାକୁ ଅକ୍ଷମ। ଆଉ ସବୁ ବୋଝ ଏବେ ଝିଅ ମୁଣ୍ଡରେ। ଦୁଃଖ ଅନଟନ ଭିତରେ କଟୁଛି ଜୀବନ। ଦଣ୍ଡପାଣି ବିଶ୍ୱାଳ ବୟସ ପାଖାପାଖି 65, ଘର ଗଞ୍ଜାମରେ। 20 ବର୍ଷ ତଳେ କଟକ ଚାଲି ଆସିଥିଲେ। ସେଠାରେ ଠେଲା ଦୋକାନ କରି ମିକ୍ସଚର ବେପାର କରୁଥିଲେ। ଅଭାବ ଅନଟନ ଭିତରେ ଯାହା ଯେମିତି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଦଣ୍ଡପାଣି। ଭଲ ଦି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଦଣ୍ଡପାଣି ପତ୍ନୀ ଓ ସାନ ଝିଅକୁ ଧରି ଚାଲି ଆସିଲେ ରାଜଧାନୀ। ହେଲେ ଭାଗ୍ୟର ବିଡ଼ମ୍ବନା, ରୋଗ ଧୋଇଦେଲା ସବୁ ସ୍ୱପ୍ନ। ଦେହ ଖରାପ ହୋଇପଡ଼ିବାରୁ ବେପାର କରିପାରୁନାହାନ୍ତି ଦଣ୍ଡପାଣି।
40 ବର୍ଷ ରହିଲୁ କଟକରେ। ଗଞ୍ଜାମରୁ ଆସିକିରି ମିକ୍ସଚର ବେପାର ମଉସା କରୁଥିଲେ। ସେଥିରେ ପାଞ୍ଚଟା ଝିଅ, ତାଙ୍କୁ ସବୁ ବାହାଘର କଲି। ସାନ ଝିଅଟି ବାହା ହେଇନଥିଲା। ଏ ଭୁବନେଶ୍ୱର ଆସିଲୁ, ତାଙ୍କ ସେ ଚାରିଟା ଝିଅର ବାହାଘର ସରିଲା କଟକରେ। ସେଇଠୁ ଏ ଝିଅଟି ଏଇଠି ବାହାଘର କଲୁ। ଯାହା ଚଳଉଛୁ ଆମେ, ଏମିତି ସେ ଝିଅ ଚଳଉଛି ଆଉ।
ଏମିତି ଟେଲରିଂ କାମ କରିକି ଯାହା ଇନକମ୍ କରୁଛି, ଘର ଚଳୁଛି। ଆଉ ବାପା ତ ବୁଢ଼ା ହେଲେଣି। ଆଉ ତାଙ୍କର ଗୋଟେ ଠେଲା ଗାଡ଼ି ଥିଲା, ବର୍ତ୍ତମାନ ସେ ଠେଲା ଗାଡ଼ି ବି ଭାଙ୍ଗି ଯାଇଛି, ଷଣ୍ଢ ଭାଙ୍ଗି ଦେଇଛି। ଘରେ ବସିଛନ୍ତି। ମୁଁ ଯାହା ଇନକମ୍ କରୁଛି, ସେଥିରେ ଘର ଚଳୁଛି ଆଉ।
ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ଏକ ଭଙ୍ଗା ଆଜବେଷ୍ଟସ୍ ଘରେ ରହୁଛନ୍ତି ଦଣ୍ଡପାଣି ଓ ତାଙ୍କ ପରିବାର। ଘର କହିଲେ ବଖରାଏ। ସେଇ ଘରେ ସିଲେଇ ମେସିନ୍ ପକାଇ ଝିଅ ଗୀତାଞ୍ଜଳି ସିଲେଇ କରୁଛନ୍ତି। ବାପା ଦଣ୍ଡପାଣି ଏବେ କିଛି କାମ କରିପାରୁନଥିବାରୁ ପରିବାରର ବୋଝ ଝିଅ ଉପରେ। ସିଲେଇ କରି ରୋଗଗ୍ରସ୍ତ ବାପା ମାଙ୍କୁ ଚଳାଉଛନ୍ତି ଝିଅ ଗୀତାଞ୍ଜଳି। ଏତେ ବର୍ଷ ଧରି ଠେଲା ଗାଡ଼ିରେ ବେପାର କରୁଥିବା ଦଣ୍ଡପାଣିଙ୍କ ଠେଲା ଗାଡ଼ିଟି ବି ଭାଙ୍ଗି ଯାଇଛି। ଷଣ୍ଢ ଲଢ଼େଇରେ ଏହି ଠେଲା ଗାଡ଼ି ଭାଙ୍ଗି ଯାଇଛି। ହେଲେ ଭାଙ୍ଗି ପଡ଼ିନାହାନ୍ତି ଦଣ୍ଡପାଣି ଓ ପତ୍ନୀ ରମା। ପୁଣି ଥରେ ହାତ ଧରାଧରି ହୋଇ ନିଜ ଭଙ୍ଗା ଦଦରା ଜୀବନକୁ ସଜାଡ଼ିବାକୁ ସ୍ୱପ୍ନ ଦେଖୁଛନ୍ତି।
ଏଠୁ ଆସି ଗାଡ଼ି କାମ ମିକ୍ସଚର ବିକୁଥିଲି। ଏ ଷଣ୍ଢ ଭାଙ୍ଗିଗଲା, ଗାଡ଼ି ଫାଡ଼ି କିଛି ଗୁଣ୍ଡ ହେଇଯାଇଛି, କାଚ ଫାଚ ସବୁ ଗୁଣ୍ଡ ହେଇକି ଭାଙ୍ଗି ପଡ଼ିଛି। ଆଉ ଏବେ ଆଉ ସେ ଆମ ଝିଅ ଟେଲର କାମ କରୁଛି, ସେ ଯାହା ଦେଉଛି ଆମେ ଟିକେ ବଞ୍ଚୁଛୁ। ଆଉ ଆଖି ଦେଖାଯାଉନି।
20 ବର୍ଷ ବୟସରେ ଏଇ ଦଣ୍ଡପାଣି ମଉସା ଗଞ୍ଜାମ ଛାଡ଼ିଥିଲେ ଆଉ କଟକ ଆସିଥିଲେ। ପାଞ୍ଚଟି ଝିଅ ଆଉ ମିକ୍ସଚର ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁ ଝିଅଙ୍କୁ ଦୁଃଖ କଷ୍ଟରେ ବାହାଘର କରିବା ପରେ ଏ ବୁଢ଼ା ମଉସା ଜଣକ ଆଜି ଭାଙ୍ଗି ପଡ଼ିଛନ୍ତି। କାରଣ ଯେଉଁ ମିକ୍ସଚର ବେପାର କରି ସମସ୍ତଙ୍କୁ ବାହାଘର କଲେ, ଘର ଚଳେଇଲେ, ସେ ମିକ୍ସଚର ବେପାରଟି ଆଜି ଉଜୁଡ଼ି ଯାଇଛି। ଯେଉଁ ଠେଲା ଗାଡ଼ିରେ ବେପାର ହେଉଥିଲା, ସେ ଠେଲା ଗାଡ଼ିଟି ଆଜି ଭାଙ୍ଗି ଯାଇଛି। ଆସନ୍ତୁ, ଏଥର ଦୀପାବଳିରେ ଲକ୍ଷାଧିକ ଟଙ୍କା ବାଣ ଫୁଟେଇକି ନଷ୍ଟ କରିବା ବଦଳରେ ଏଇଭଳି କିଛି ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିବା ଆଉ ଆମର ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।